ବିଶାଳ ମଶାଲ ଶୋଭାଯାତ୍ରା ସହିତ ଉଦ୍ଘାଟିତ ହେଲା ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ଜିରିଡ଼ାମାଳି ମଙ୍ଗଳା ମନ୍ଦିରଠାରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଝିପଝିପ୍ ବର୍ଷା ଓ କୋହଲା ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ କୀର୍ତ୍ତନ ମଣ୍ଡଳୀ, ପାଇକ ଆଖଡ଼ା, ସ୍ଥାନୀୟ ଜନସାଧାରଣ ଓ ପ୍ରଶାସନିକ ଅଧିକାରୀମାନେ ଏହି ମଶାଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସାରଙ୍ଗଧର ଷ୍ଟାଡିୟମଠାରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମହୋତ୍ସବରେ ଆଜିଠାରୁ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ, ରାଜ୍ୟସ୍ତରୀୟ ଭଲିବଲ ଓ କବାଡ଼ି ପ୍ରତିଯୋଗିତା ଆୟୋଜନ ହେବାକୁ ଥିବାବେଳେ ଆସନ୍ତା 28 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟାରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
28 ତ ହେବ ସାଂସ୍କୃତିକ ମହୋତ୍ସବ। ସାଂସ୍କୃତିକ ମହୋତ୍ସବରେ ଆମ ନିଜ ଲୋକାଲ ପିଲା ଆଗେ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ, ତାପରେ ବାହାରୁ ଯେଉଁ ଆର୍ଟିଷ୍ଟ ଆସିବେ, ବହୁତ ମହାସମ୍ଭରେ ବାହାରୁ ବିଭିନ୍ନ ଜାଗାରୁ ଇଭେନ୍ ନ୍ୟାସନାଲ୍ ଲେବୁଲରୁ ଆସୁଛନ୍ତି। କାର୍ଯ୍ୟ ବହୁତ ଗଲା ବର୍ଷ ବହୁତ ଭଲ ହେଇଥିଲା, ଏ ବର୍ଷ ତାଠୁ ଆମେ ଆଶା କରୁଛୁ ଭଲରେ ହେବ। ଏବଂ ତା ସଙ୍ଗେ ସଙ୍ଗେ ଆମେ ଆଜିଠୁ ଯେଉଁ ମଶାଲ ଶୋଭାଯାତ୍ରା କଲୁ, ପ୍ରତିଦିନ ଆମେ ଗୋଟେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ରାଗିଠୁ ଆରମ୍ଭ କରି ଆପଣ ରୋଡ଼ ସେଫ୍ଟି, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହେଉଛି। ଏଭଳି ଏ ସବୁ କଥା ସମନ୍ୱୟରେ ଓଡ଼ିଶାରେ କେଉଁଠି ହେଉନାହିଁ, କେବଳ କାମାକ୍ଷା ହେଉଛି। କାମା ଲୋକ ତାକୁ ଉପଭୋଗ କରିବେ, ଏହି ବିଶ୍ୱାସ ମୋର ଅଛି।
ଆଜି ପଲ୍ଲୀଶ୍ରୀ ମେଳା 25ରୁ ଆମର 1 ଯାଏଁ ଚାଲିବ ଏବଂ କ୍ରୀଡ଼ା ମହୋତ୍ସବ ଆମ ଆଜିଠୁ ଆରମ୍ଭ କରି 21ରୁ 27 ଯାଏଁ ଚାଲିବ। ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ବାହାର ଦଳ, ବଡ଼ ବଡ଼ ଦଳ ଆସୁଛନ୍ତି ଏବଂ ଲୋକାଲ ଦଳ ମଧ୍ୟ, ତାଙ୍କୁ ନେଇକି 28ରୁ 1 ଯାଏଁ ଆମ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସରସ ସୁନ୍ଦର ହେବ। ସମସ୍ତଙ୍କୁ ଅନୁରୋଧ ରହିଲା, ବହୁଳ ସଂଖ୍ୟାରେ ସମସ୍ତେ ଯୋଗଦାନ କରିବେ। ଜୟ ଜଗନ୍ନାଥ।